ଜାଲରେ ଜାଲ ନୋଟ୍ ରାକେଟ୍। ସୋନପୁରରୁ ଜବତ ହୋଇଛି 40 ଲକ୍ଷ ଟଙ୍କାର ଜାଲ ନୋଟ୍। ଜାଲ ନୋଟ୍ ପ୍ରସ୍ତୁତ ସରଞ୍ଜାମ ସହିତ ତିନି ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟ ବାହାରେ ରାକେଟ୍ ବ୍ୟାପିଥିବା ଅନୁମାନ କରାଯାଉଛି। ତେବେ ଏସଟିଏଫ୍ ଜାଲରେ ଜାଲ ନୋଟ୍ ରାକେଟ୍। ସୋନପୁରରୁ ଜବତ ହୋଇଛି 40 ଲକ୍ଷ ଟଙ୍କାର ଜାଲ ନୋଟ୍। ଜାଲ ନୋଟ୍ ପ୍ରସ୍ତୁତ ସରଞ୍ଜାମ ସହିତ ମଧ୍ୟ ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ରାଜ୍ୟ ବାହାରେ ରାକେଟ୍ ବ୍ୟାପିଥିବା ମଧ୍ୟ ଅନୁମାନ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ସମୟରେ 40 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ ହୋଇଛି ଏବଂ ତିନି ଜଣ ଗିରଫ ହୋଇଛନ୍ତି। ଅର୍ଥାତ୍ ଏ ରାକେଟ୍ ଆହୁରି ମଧ୍ୟ ଲମ୍ବି ଥାଇପାରେ, ତଦନ୍ତ ଚାଲିଛି।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ଏସଟିଏଫ ଏକ ଜାଲ ନୋଟ ରାକେଟ ଠାବ କରିବାରେ ସଫଳ ହୋଇଛି। ତେବେ 40 ଲକ୍ଷ ଟଙ୍କାର ଜାଲ ନୋଟ ଯିଏକି ସୋନପୁର ଅଞ୍ଚଳରୁ ଯାହା ଠାବ କରାଯାଇଥିବା କଥା ମଧ୍ୟ ଯାହା ସାମ୍ନାକୁ ଆସିଛି। ପରବର୍ତ୍ତୀ ସମୟରେ ତିନି ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ଜାଲ ନୋଟ ତିଆରିରେ ଯୋଉ ମେସିନ ଗୁଡିକ ବ୍ୟବହାର କରାଯାଇଥାଏ, ସେ ମେସିନ ଗୁଡିକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ନିଶ୍ଚିତ ଭାବରେ ଏଇ ଜାଲ ନୋଟ ରାକେଟର ଚେର କେତେ ଯାଏ ଲମ୍ବିଛି ଏବଂ ଏଇ ତିନି ଜଣ ଏଥିରେ ସମ୍ପୃକ୍ତି ଅଛନ୍ତି ନା ଆଉ କେହି ମାନେ ସମ୍ପୃକ୍ତି ଅଛନ୍ତି, ସେ ଦିଗକୁ ନେଇକି ମଧ୍ୟ ଖୋଲତାଡ଼ ଚାଲିଛି। ତା ସହିତ 40 ଲକ୍ଷ ଟଙ୍କା ଯୋଉ ଜାଲ ନୋଟ ଜବତ କରାଯାଇଛି, ତେବେ ଆଉ କିଛି ନକଲି ନୋଟ ବଜାରରେ ବୁଲୁଛି କି, କେଉଁଠି କେଉଁ କେଉଁ ବଜାରକୁ ସେମାନେ ଟାର୍ଗେଟ କରୁଥିଲେ, କାହା କାହାକୁ ସେମାନେ ଏଇ ଜାଲ ନୋଟ ସବୁ ଦଉଥିଲେ, ଏ ଦିଗକୁ ନେଇକି ତିନି ଜଣଙ୍କୁ ଯେତେବେଳେ ମାରାଥନ ଜେରା କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ, ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଆଉ କେଉଁଠି କେଉଁଠି ଏମାନଙ୍କର ଚେର ରହିଛି, କେତେ ଦିନ ହେବ ଏମାନେ ସୋନପୁର ଅଞ୍ଚଳରେ ଏଭଳି ଜାଲ ନୋଟ
ବିଲକୁଲ, କେତେ ଦିନରୁ ଇଏ କାରବାର ଚାଲିଥିଲା ଏବଂ ମାର୍କେଟରୁ ଜାଲ ନୋଟ ଛଡ଼ା ଯାଇଛି କି ଆଉ କେତେ ଜଣଙ୍କର ସମ୍ପୃକ୍ତି ଅଛି, ଏନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ ଖୋଲିବ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ, ଆପଣଙ୍କ ତମାମ ସୂଚନା ପାଇଁ।